ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ତ ଆପଣମାନେ ଦେଖିପାରୁଥିବେ ମୋ ହାତରେ କିଛି ଚିଙ୍ଗୁଡ଼ି ଅଛି। ଆଉ ଆପଣମାନେ ଭିଡ଼ିଓ ପ୍ରଥମରୁ ଚିଙ୍ଗୁଡ଼ି ଦେଖି ଭାବୁଥିବେ କି ଚିଙ୍ଗୁଡ଼ି ମାଛ ତରକାରୀ ବନେଇକି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣମାନେ ଏଇଟା ଭାବୁଛନ୍ତି, ତାହେଲେ ଭୁଲ ଭାବୁଛନ୍ତି, କାହିଁକି ନା ଆଜି ଚିଙ୍ଗୁଡ଼ି ମାଛ ନୁହେଁ, ଚିଙ୍ଗୁଡ଼ି ମୁଣ୍ଡରେ ମୁଁ କିଛି ନୂଆ ବନେଇକି ଆପଣମାନଙ୍କ ସହିତ ସେୟାର କରିବି। ତ ଏଠି ଆମେ ଦୁଇ ଭଉଣୀ ଚିଙ୍ଗୁଡ଼ିରେ ସବୁ ମୁଣ୍ଡ ବାହାର କରିଦେଲୁ ଛିଡ଼େଇକି। ଫାଷ୍ଟ ଚିଙ୍ଗୁଡ଼ିକୁ ଭଲ ଭାବରେ ବାଛିଦେଲୁ। ତାପରେ ମୁଣ୍ଡ ଗୁଡ଼ା ବସି ବାଛୁଛୁ। ତାର ଯେଉଁ ନିଶ ଥାଏ, ଆଖି ଥାଏ, ବାକି ଯେଉଁ ଗୋଟେ କଣ୍ଟା ଥାଏ ମୁଣ୍ଡ ଉପରେ, ସେଗୁଡ଼ା ସବୁ ଭଲ ଭାବରେ ଛିଣ୍ଡେଇକି ସଫା କରିଦେଲୁ। ସଫା କଲା ପରେ ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ଚିଙ୍ଗୁଡ଼ି ମୁଣ୍ଡଟି ବଛା ହେଇଯାଇଛି, ପୁରା ସଫା ହେଇଯାଇଛି। ତାକୁ ଏବେ ଆମେ ଧୋଇ ନେବା। ତ ତାକୁ ନେଇ ଆମେ ଦୁଇ ଭଉଣୀ ବସିଗଲୁ ଧୋଇବା ପାଇଁ। ଯେହେତୁ ଚିଙ୍ଗୁଡ଼ି ମୁଣ୍ଡ, ସେଥିରେ ତାର ଚିଙ୍ଗୁଡ଼ିର ଯେଉଁ କୁହନ୍ତି ପେଟର ଯେଉଁ ମାନେ ଅନ୍ତ ଫନ୍ତ ସବୁ ମୁଣ୍ଡରେ ହିଁ ଥାଏ। ସେଥିପାଇଁ ତାକୁ ଭଲ ଭାବରେ ଚକଟି ଚକଟି 2ରୁ 4 ଥର ଭଲ ଭାବରେ ଧୋଇବା ପାଇଁ ପଡ଼ିଲା, ନହେଲେ ସେଇଟା ଭଲ ଲାଗିବନି, ପିତା ଲାଗିବ। ଆଉ ଚିଙ୍ଗୁଡ଼ି ମୁଣ୍ଡରେ ବି ବାଲି ରହିଯାଇଥାଏ ବୋଲି କୁହାଯାଏ। ତ ଏବେ ଆମେ ପ୍ରୋସେସ୍ ଷ୍ଟାର୍ଟ କରିବା। ତ ଫାଷ୍ଟ ଏଥିରେ ଦେବା ପାଇଁ ମସଲାରେ ମୁଁ ନେଇଯାଇଛି ଗୋଟେ ବଡ଼ ପିଆଜ, ଛୋଟ ଅଦା, ଆଉ ଟିକେ ଜିରା ଅଳ୍ପ କିଛି, କିଛି ଧନିଆ ପତ୍ର, 2ଟା କଞ୍ଚା ଲଙ୍କା ଆଉ ଗୋଟେ ଶୁଖିଲା ଲଙ୍କା, ଆଉ ଚିଙ୍ଗୁଡ଼ି ମୁଣ୍ଡ ଭଲ ଭାବରେ ଧୋଇ ନେଇଛି। ସବୁଠୁ ମେନ୍ ଜିନିଷ ହେଉଛି ଅରୁଆ ଚାଉଳ, ଯାହାର ଆବଶ୍ୟକତା ଏଥିରେ ବହୁତ ଅଛି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ। ତ ଏଠି ଫାଷ୍ଟ ମୁଁ ଶିଳଟାକୁ ଭଲ ଭାବରେ ଧୋଇଦେଲି, କାରଣ ଆଜି ମୁଁ ଯାହା ବି ମସଲା ବାଟିବି କି ଯାହା ବି ବାଟିବି, ଶିଳରେ ହିଁ ବନେଇବି। ତ ଅରୁଆ ଚାଉଳକୁ ଏଠି ମୁଁ ସକାଳୁ ବତୁରେଇ ଦେଇଥିଲି। ଚାଉଳଟି ବି ବହୁତ ଭଲ ଭାବରେ ବତୁରି ଯାଇଛି। ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ଭାବରେ ବାଟି ହେଉଛି। ଆଉ ଗୋଟେ କଥା ଜାଣିଛନ୍ତି, ଗ୍ରାଇଣ୍ଡରରେ ବାଟିଲେ ଆମକୁ ଟିକେ ଅଧିକା ପାଣି ଦେବା ପାଇଁ ପଡ଼େ, କାରଣ ପାଣି ନଦେଲେ ଗ୍ରାଇଣ୍ଡରରେ ଚିକଣ ହେବନି। କିନ୍ତୁ ଶିଳରେ ଆମେ କମ୍ ପାଣିରେ ପୁରା ଶୁଖିଲା ଶୁଖିଲା କରି ବାଟି ପାରିବା। ତ ଫାଷ୍ଟ ମୁଁ ଅରୁଆ ଚାଉଳକୁ ବାଟିଲା ପରେ କାଟିକି ରଖିଥିବା ପିଆଜକୁ ଦେଇକି ସେଥିରେ ବାଟିଦେଲି। ପିଆଜକୁ ବାଟିଲା ପରେ ସେଥିରେ ଦେଇଦେଲି ଜିରା। ଜିରାକୁ ବି ଟିକେ ଚିକଣ କରି ବାଟିଦେଲି। ଜିରାକୁ ବାଟିଲା ପରେ ତ ବାକି ଯେଉଁ ମସଲା ଆମର ଥିଲା, ଅଦା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଧନିଆ ପତ୍ର, ତ ସେଇଗୁଡ଼ାକ ଦେଇକି ସବୁଯାକ 2ରୁ 3 ଥର ବାଟିକି ଭଲ ଭାବରେ ଚିକଣ କରିଦେଲି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ମାନେ ଜିନିଷଟି ବାଟି ହେଇଯାଇଛି ଆଉ ଚିକଣ ବି ହେଇଯାଇଛି। ତ ତାକୁ ଏବେ ମୁଁ ଗୋଟେ ଥାଳିଆକୁ ବାହାର କରିଦେଲି। ଏବେ ବାଟିବା ଆରମ୍ଭ କରିବି ଚିଙ୍ଗୁଡ଼ି ମୁଣ୍ଡ। ତ ଆପଣମାନେ ଦେଖି ଭାବୁଥିବେ ଯେ ଚିଙ୍ଗୁଡ଼ି ମୁଣ୍ଡକୁ ମୁଁ ଏଠି କ'ଣ ପାଇଁ ବାଟୁଛି, କାହିଁକି ନା ଆଜି ମୁଁ ଚିଙ୍ଗୁଡ଼ି ମୁଣ୍ଡରେ ବରା ବନେଇକି ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଏଠି ଦେଖିପାରୁଥିବେ ଆମର ସବୁ ଜିନିଷ ବଟା ହେଇକି ରେଡ଼ି ହେଇଯାଇଛି। ତ ସେଥିରେ ମୁଁ ଅଳ୍ପ କିଛି କାଶ୍ମୀର ଲଙ୍କା ଗୁଣ୍ଡ ଦେଲି ଆଉ ସ୍ୱାଦ ଅନୁସାରେ ଲୁଣ, ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେଲି। ଏଠି କେତେ ସୁନ୍ଦର ଭାବରେ ଆମର ମିଶି ଯାଇଛି। ତାକୁ ଏବେ ଆମେ ରଖିଦେବା। ତାପରେ ଚୁଲିରେ କଡ଼େଇ ବସେଇକି ଗରମ କରିବା। କଡ଼େଇ ଗରମ ହେଲା ପରେ ସେଥିରେ ଦେବା ତେଲ, ଆଉ ତେଲ ଗରମ ହେଲା ପରେ ବରା ବନେଇବା ଷ୍ଟାର୍ଟ କରିବା। ତ ଏଠି ମୁଁ ଟିକେ ପତଳା ପତଳା ଥିଲା, ଯେହେତୁ ବଟା ହେଇଥିଲା ଅରୁଆ ଚାଉଳ ଆଉ ବାକି ସବୁ ମସଲା ପଡ଼ିଥିଲା, ଟିକେ ପାଣିଆ ଥିଲା, ସେଥିପାଇଁକା ମୁଁ କଦଳୀ ପତ୍ର ସାହାଯ୍ୟରେ ପୁରା ଗୋଲ ଗୋଲ ସୁନ୍ଦର ଭାବରେ ବରା ବନେଇଦେଲି। ଆପଣମାନେ ଦେଖିପାରୁଛନ୍ତି ନା କେତେ ସୁନ୍ଦର ଭାବରେ ଆମର ଚିଙ୍ଗୁଡ଼ି ମୁଣ୍ଡ ବରାର କଲର୍ ଆସିଛି ଆଉ ବଢ଼ିଆ ଭାବରେ ବି ଲେଉଟି ଯାଇଛି। ସାଙ୍ଗମାନେ, ମୋ ଚିଙ୍ଗୁଡ଼ି ମୁଣ୍ଡ ବରା ବନେଇବା ଷ୍ଟାଇଲଟା କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ କହିବେ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଆମ ସସ୍ମିତା ମିଶ୍ର ୱାନ୍ ଫେସବୁକ୍ ପେଜକୁ ଫଲୋ କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ଆପଣମାନେ ବି ଚାହାନ୍ତି ଏମିତି ଚିଙ୍ଗୁଡ଼ି ମାଛ ମୁଣ୍ଡରେ ବରା ବନେଇବା ପାଇଁ, ତାହେଲେ ଘରକୁ ଚିଙ୍ଗୁଡ଼ି ମାଛ ଆସିଲେ ଏମିତି ଥରେ ଚିଙ୍ଗୁଡ଼ି ମାଛ ମୁଣ୍ଡରେ ବରା ବନେଇକି ଖାଆନ୍ତୁ ଆଉ ଆପଣମାନଙ୍କ ପରିବାରର ସମସ୍ତଙ୍କୁ ଖୁଆନ୍ତୁ।